ନମସ୍କାର, ଜୟ ଜଗନ୍ନାଥ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପଞ୍ଚମ ଶ୍ରେଣୀ ଭାଷା ମହକ ବହିର ଗଛ କାହାଣୀ। ଆମେ ସେ ପଦ୍ୟଟିକୁ ଟୋଟାଲ୍ ସାରି ଦେଇଥିଲେ। ତ ଆଜି ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା। ମୁଁ ଆପଣମାନଙ୍କୁ କହିଥିଲି କି ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କ ସହିତ ଏହାର ପ୍ରଶ୍ନୋତ୍ତର ସବୁ ଆଲୋଚନା କରିବି। ତେଣୁ ଦେଖନ୍ତୁ, ପ୍ରଶ୍ନୋତ୍ତର ଏଇଠୁ ଆରମ୍ଭ ହେଇଛି। ଆସ କଥା ହେବା। ଗଛଟି ନରମ ଗଳାରେ କାହାକୁ କହୁଛି? ଆମେ ପଢ଼ିଥିଲେ ଗଛଟି ନରମ ଗଳାରେ କାହାକୁ କହୁଛି। ଏଇଠି ପଢ଼ିଥିଲେ ଆମେ, ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ତାହେଲେ ଗଛଟି ନରମ ଗଳାରେ କାହାକୁ କହୁଛି? ଭାଇ ଭଉଣୀଙ୍କୁ କହୁଛି। ଗଛଟି ନରମ ଗଳାରେ ଭାଇ ଭଉଣୀଙ୍କୁ କହୁଛି। ଦ୍ୱିତୀୟ ପ୍ରଶ୍ନଟି ଦେଖ, ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? କ'ଣ ହେବ ଉତ୍ତର? ଜନ୍ମକାଳରୁ ଗଛଟି ଖରା, ବର୍ଷା, ଶୀତ, କାକର ସହି ଆସିଛି। ଠିକ୍ ଅଛି। ତୃତୀୟ ପ୍ରଶ୍ନଟି ଦେଖ, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଆଚ୍ଛା କହିଲ, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଗଛ ଆମ ପାଇଁ ନାନା ଜାତିର ଫୁଲ, ଫଳ ଆଦି ସାଇତି ରଖିଛି। 4 ନମ୍ବର ପ୍ରଶ୍ନ ଦେଖ, ଗଛର ଭାଷାରେ ଆମେ କାହାକୁ ମୂଳ ମନ୍ତ୍ର କରିବା ଉଚିତ? ଆମେ ପଢ଼ିଥିଲେ ଗଛ କ'ଣ କହିଛି? ଗଛ କହିଛି ସବୁବେଳେ କର୍ମ କରିଚାଲ ନା, କର୍ମରେ କେବେ ହେଳା କରନି। ତାହେଲେ ଗଛ କ'ଣ କହିଛି? ଗଛ ନିଜେ କାହାକୁ ମୂଳ ମନ୍ତ୍ର କରିଛି? କର୍ମକୁ, ନାଇଁ? ଗଛ ଭାଷାରେ ଆମେ କାହାକୁ ମୂଳ ମନ୍ତ୍ର କରିବା ଉଚିତ? ଗଛ ଭାଷାରେ ଆମେ କର୍ମକୁ ମୂଳ ମନ୍ତ୍ର କରିବା ଉଚିତ। କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ଆଉ ଟିକେ ଆଗରୁ କହିଲି ମୁଁ, 4 ନମ୍ବର ପ୍ରଶ୍ନର ଉତ୍ତର କହିବା ବେଳେ ମୁଁ କହିଥିଲି ଗଛଟି କ'ଣ ନ କରିବାକୁ ଅନୁରୋଧ କରିଛି। କ'ଣ ନ କରିବାକୁ? ଗଛଟି ନିଜ କର୍ମରେ ହେଳା ନ କରିବାକୁ ଅନୁରୋଧ କରିଛି। ଠିକ୍ ଅଛି। ତାପରେ ଦେଖ, ପାଠରୁ ଏଠି କ'ଣ ଦେଇଛି କ। ଦେଖ, ତଳେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେମାନଙ୍କ ଉତ୍ତର ରଖାଯାଇଛି। ଠିକ୍ ଉତ୍ତରଟି ପାଖରେ ଦିଆଯାଇଥିବା ଘରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ଆଉ ଟିକେ ଆଗରୁ ଆମର ଆଲୋଚନା ହେଇଥିଲା କେଉଁ ପଥରେ ହେଳା ନ କରିବା ପାଇଁ, ଜୀବନ ସାରା କେଉଁ ପଥରେ ହେଳା ନ କରିବା ପାଇଁ ବୃକ୍ଷ କହିଛି? ଚରମ ପଥ, ଧରମ ପଥ, କରମ ପଥ ନା ମରମ ପଥ? କେଉଁ ପଥ? କରମ ପଥରେ ହେଳା ନ କରିବାକୁ ବୃକ୍ଷଟି କହିଛି। ଠିକ୍ ଅଛି। ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? କ'ଣ କରି? ଡାଳପତ୍ର ଧରି, ବକଳ ହୃଦୟ ଚିରି, ଅନ୍ତର ଫେଡ଼ି ନା ବିରାଟ ଆକାର କରି? କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? କ'ଣ କରି? ବକଳ ହୃଦୟ ଚିରି। ହେଲା, ଆମେ ପଢ଼ିଥିଲେ, ମନେ ଅଛି ନା ନାହିଁ? ପଢ଼ିଥିଲେ, ମନେ ଅଛି ଟି? ବକଳ ହୃଦୟ ଚିରି। ଠିକ୍ ଅଛି। ତାପରେ ଦେଖ, ଜଗତ ହିତରେ କ'ଣ କରିବା ଉଚିତ? ଫଳ ଖାଇବା, ପରୋପକାର କରିବା, ସବୁଜିମା ଭରିବା ନା ଗଛ ଲଗାଇବା? କହିଲ, କୁହ, ଜଗତ ହିତରେ ଆମେ କ'ଣ କରିବା ଉଚିତ? ପରୋପକାର କରିବା ନା ସବୁଜିମା ଭରିବା, ଗଛ ଲଗାଇବା ନା ପରୋପକାର, ସରି, ଫଳ ଖାଇବା, ପରୋପକାର କରିବା, ସବୁଜିମା ଭରିବା ନା ଗଛ ଲଗାଇବା? କ'ଣ କରିବା ଉଚିତ? କୁହ, କୁହ, କୁହ ଜଲ୍ଦି। ଜଗତ ହିତରେ ଗଛ ଲଗାଇବା ଉଚିତ ବୋଲି କବିତାରେ କୁହାଯାଇଛି, ନାଇଁ? ଦେଖୁନ, ଦେଖ, ଏଠି ଆମେ ଯେଉଁ ଏଠି ପଢ଼ିନଥିଲେ କି, ଦେଖ, ଜଗତ ହିତରେ ଗଛ ଲଗାଇବ, ସବୁଜିମା ଯିବ ଭରି। ଗଛ ଲଗେଇ ସାରିଲା ପରେ ସିନା ସବୁଜିମା ଭରିଯିବ, କିନ୍ତୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଜଗତ ହିତ ପାଇଁ ଗଛ ଲଗାଇବାକୁ ପଡ଼ିବ। ଠିକ୍ ଅଛି। ଆଚ୍ଛା, 4 ନମ୍ବର ଦେଖ, ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? କର୍ମକୁ, ଧର୍ମକୁ, ଜନ୍ମକୁ ନା ସେବାକୁ? କାହାକୁ? ଆମେ ପଢ଼ିଥିଲେ କର୍ମକୁ ମୂଳମନ୍ତ୍ର କରିବା ଉଚିତ। ହେଲା, କର୍ମକୁ ମୂଳମନ୍ତ୍ର କରିବା ଉଚିତ। ତାପରେ ଦେଖ 5 ନମ୍ବର, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ, ଏକଥା କିଏ କହିଛି? କବି କହିଛନ୍ତି, ପିଲାଟି କହିଛି, ଧରଣୀ କହିଛି ନା ଗଛ କହିଛି? କିଏ କହିଛି? ଆମେ ପଢ଼ିଥିଲେ, କିଏ କହିଛି ଏକଥା? ଏକଥା ଗଛ କହିଥିଲା। ତୁମେମାନେ ଜାଣିପାରିବନି ମୋର ଏଇ ଯେଉଁ ଫୁଲ ଫଳ, ମାନେ ମୋ ଶରୀରରେ ଯେଉଁ ଫୁଲ ଫଳ ହେଇଛି, ଏସବୁ ମୋର କେତେ କ'ଣ ନା ସାଧନାର ଫଳ। ହେଲା, ଏ ରୂପ ମୋହର, ମାନେ ଏ ରୂପ ଯେଉଁ ମୋର ହେଇଛି, ଏସବୁ କେତେ ତପସ୍ୟାର ଫଳ। ଏକଥା କିଏ କହିଥିଲା? ଗଛ କହିଥିଲା।
ଚିନ୍ତା ଓ କଳ୍ପନା, ଏଇଟା ଟିକେ ତୁମେମାନେ ଦେଖିବ, ହେଲା। ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ? ଜାଣିଛ କି? ଦେଖିଛ? ତୁମେ କେବେ ଗଛ ସହିତ କଥା ହୋଇଛ କି? ହେଲା, ଏଇଟା ଟିକେ ନିଜେ ପଢ଼ିବ, ନିଜେ ପଢ଼ିକି କରିବ, ତୁମ ମନକୁ ଯାହା ଆସିବ। ତ ଏଇଟା ମୁଁ ଛାଡ଼ୁଛି। ଏଠି ଦେଖ, ଭାବ ଓ ଲେଖ। କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ଆମେ ପଢ଼ିଥିଲେ କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ। ଏଇଠି ଦେଖ, ପଢ଼ିଥିଲେ ଲାଷ୍ଟ ପାରାରେ, ଜଗତ ହିତରେ ଗଛ ଲଗାଇବ, ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ତାହେଲେ କ'ଣ, ଯଦି ଆମେ କ'ଣ କରିବା, ଗଛ ଲଗାଇବା, ତାହେଲେ ଚାରିଆଡ଼େ ସବୁଜିମା ଭରିଯିବ ଏବଂ ଯେତେବେଳେ ଆମ ଜଗତ ହସିବ, ଆମ ଧରଣୀ ହସିବ, ସେତେବେଳେ କ'ଣ ହେବ? କ'ଣ ହେବ? ଆମ ପରିବେଶ କେବେ ହତଶିରୀ ହେବ ନାହିଁ, ମାନେ କ'ଣ, ହତାଶ ହେବ ନାହିଁ। ଠିକ୍ ଅଛି। ତାହେଲେ କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ଆମେ ଗଛ ଲଗାଇ କ'ଣ କରିବା? ସବୁଜିମା ଭରିଦେଲେ ଧରଣୀ କେବେ ହତଶ୍ରୀ ହେବ ନାହିଁ। ଗଛ ତା ଜୀବନରେ କି କି ଯାତନା ସହିଛି? ଗଛ ତା ଜୀବନରେ ଖରା, ବର୍ଷା, ଶୀତ, କାକର ସହି ଆମକୁ କ'ଣ କରିଛି? ସେବା ଯୋଗାଇ ଦେଇଛି, ଆମର ଉପକାର କରିଛି। ଆମେ ସବୁ ଗଛକୁ କିପରି କଷଣ ଦେଉଛେ? କିପରି? ଆମେ ପଢ଼ିଥିଲେ ପ୍ରଥମ ପାରାରେ, ଗଛ କ'ଣ, ଗଛକୁ ଆମେ କ'ଣ କରୁଥିଲେ? ଆମେ ଗଛର ଡାଳପତ୍ର ଭିଡ଼ି ତାକୁ କଷ୍ଟ ଦେଉଥିଲେ। ତେଣୁ ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ଆମେ ସବୁ ଗଛର ଡାଳପତ୍ର ଭିଡ଼ି ତାର ଫୁଲ ଫଳ ଛିଡ଼ାଇ ତାକୁ କଷଣ ଦେଉଛେ। କଷଣ ଅର୍ଥ କ'ଣ? କଷ୍ଟ। ଗଛ ଆମ ପାଇଁ କ'ଣ ସାଇତି ରଖିଛି? ଆଚ୍ଛା, ଆମେ ପଢ଼ିଥିଲେ ପୂର୍ବରୁ ଯେତେବେଳେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରୁଥିଲେ, ମୁଁ କହିଥିଲି ଗଛ ଆମ ପାଇଁ କ'ଣ ସାଇତି ରଖିଛି? ଗଛ ଆମ ପାଇଁ ନାନା ଜାତିର ଫୁଲ ଫଳ ଆଦି ସାଇତି ରଖିଛି। ଠିକ୍ ଅଛି। ଗଛର ଉପକାର ପାଇଁ ତୁମେ କ'ଣ କରିବ? ଗଛ ତ ଆମକୁ କେତେ ଉପକାର ଦେଉଛି, ତାର ଉପକାର ପାଇଁ ଆମେ କ'ଣ କରିବା? ଗଛର ଉପକାର ପାଇଁ ଆମେ ତାର ଯତ୍ନ ନେବା। ଠିକ୍ ଅଛି। ହଉ ଦେଖ, ଆସ କବିତାକୁ ବୁଝିବା। କବିତାକୁ ଆଉ ଥରେ ପଢ଼। ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କରି ଲେଖ। 1 ନମ୍ବରରେ ଦେଇଛି ଦେଖ, କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର ଧରଣୀ ସରି, ଏଇଟା ପ୍ରଥମ ପଦ ହେଲା। ଏଇ ପଦଟାକୁ ବୁଝେଇକି ଲେଖି ସାରିଲା ପରେ ଦ୍ୱିତୀୟ ପଦକୁ ଯିବ। କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର। ଆଚ୍ଛା, ଏଇଟା ମୁଁ କହିଥିଲି ତୁମକୁ ପଢ଼େଇଲା ବେଳେ, କ୍ଷୀର ନୁହେଁ ଏ ତ ଲୋତକ ଧାରାରେ, ଲୋତକ ମାନେ କ'ଣ? ଲୁହ କହିଥିଲି। ତାହେଲେ ସିଏ କହୁଛନ୍ତି, ମାନେ ଗଛଟି କହୁଛି କି ଯେତେବେଳେ ତୁମେମାନେ ମୋତେ କଷଣ ଦେଉଛ ବା କଷ୍ଟ ଦେଉଛ, ସେତେବେଳେ ମୋ ଆଖିରୁ କ'ଣ ନା ଲୁହ ଝରୁଛି, କ୍ଷୀର ଆକାରରେ ଲୁହ ଝରୁଛି। ହେଲା, ଯେତେବେଳେ ତୁମେ ମୋତେ କଷଣ ଦେଉଛ, ସେତେବେଳେ କ୍ଷୀର ମାନେ କ୍ଷୀର ସଦୃଶ ମୋ ଆଖିରୁ କ'ଣ ହେଉଛି? ଲୋତକ ଝରୁଛି ବା ଲୁହ ଝରୁଛି। ଠିକ୍ ଅଛି। ଦ୍ୱିତୀୟଟା ଦେଖ, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଆମ ପରିବେଶ କାହିଁକି କେତେବେଳେ ହତଶିରୀ ହେବନି ବା କେତେବେଳେ ହତାଶ ହେବନି? ଯେତେବେଳେ ଧରଣୀ ହସିବ। ହେଲା, ତାହେଲେ ଯେତେବେଳେ ଧରଣୀ, ଆମେ ଯେତେବେଳେ ଗଛ ଲଗାଇବା ଏବଂ ସବୁଜିମା ଭରିଯିବ, ସେତେବେଳେ ଆମ ଧରଣୀ ହସିବ ଏବଂ ଧରଣୀ ହସିଲେ ଆମ ପରିବେଶ କେବେ ହତାଶ ହେବ ନାହିଁ। ଠିକ୍ ଅଛି। 3 ନମ୍ବରଟା ଦେଖ, ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ଏଠି ଗଛ କହୁଛି, ମୋ ଫଳ ଖାଇସାରିବା ପରେ ତୁମେ ମୋରି ଆଗରେ ରହିକି ଶପଥ କର। କ'ଣ ଶପଥ କର ନା କର୍ମକୁ କେବେ ତୁମେ ହେଳା କରିବ ନାହିଁ। ଠିକ୍ ଅଛି। ତାପରେ କରମକୁ ମୂଳ ମନ୍ତର କରିଣ ପର ଉପକାର କର। କର୍ମକୁ କ'ଣ କର? ମୂଳ ମନ୍ତ୍ର କରି ତୁମେ ପରର ଉପକାର କର। ହେଲା, କର୍ମକୁ ସବୁବେଳେ ମୂଳ ମନ୍ତ୍ର କର, ନିଜ କର୍ମରେ କେବେ ହେଳା ନ କରି ପରର ଉପକାର କର। ଏଇଟା ଦେଖ, ତାପରେ ଦେଇଛି ଭାଷାର କଥା। କ ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଭାବାର୍ଥ ଦିଆଯାଇଛି, କବିତାରେ କେଉଁଠି ସେହି କଥା କୁହାଯାଇଛି, ଖ ସ୍ତମ୍ଭରେ ସେହି ଧାଡ଼ି ବା ଧାଡ଼ି ଗୁଡ଼ିକ ଲେଖ। ନମୁନାଟିଏ ଦିଆଯାଇଛି, ମାନେ ଗୋଟେ ସେ ତୁମକୁ କରିକି ଦେଇଦେଇଛି, ଆଉ ବାକି ସବୁ ତୁମେ ନିଜେ ଖୋଜିକି ଲେଖିବ ବୋଲି କହିଛି। ଦେଖ, କ ସ୍ତମ୍ଭରେ ଦେଇଛି କ'ଣ ନା ଗଛ ଆମକୁ ଫଳ ଖାଇବାକୁ ମନା କରେ ନାହିଁ। ଏଇଟା କେଉଁ ପଦରେ ଅଛି? ଫଳ ଖାଇବାକୁ ବଳାଇଛ ମନ ଆପତ୍ତି ମୋର ନାହିଁ। ମୁଁ କହିଥିଲି ପଢ଼ିଲା ବେଳେ, ଗଛ କ'ଣ କହୁଛି? କହୁଛି କି ମୋର କିଛି ଆପତ୍ତି ନାହିଁ, ତୁମେ ଫଳ ଖାଇବା କଥା ଖାଅ, ମୋର ସେଥିରେ କିଛି ଆପତ୍ତି ନାହିଁ। ହେଲା, ତେଣୁ ଏଇ ପଦରେ କୁହାଯାଇଛି। ତାପରେ ଦ୍ୱିତୀୟଟା ଦେଖ, ଭାବାର୍ଥ ଦେଖ, ତାକୁ ତୁମେ କ'ଣ କରିବ? ଖୋଜିକି ଲେଖିବ ପଦଟିକୁ। ଗଛର ଆଖିରୁ ଲୁହର ଧାର ବହୁଛି। ଆମେ ଏଇଠି ପଢ଼ିଥିଲେ, ଦେଖ, ଗଛର ଆଖିରୁ ଲୁହର ଧାର ବହୁଛି। କେଉଁଠି ପଢ଼ିଥିଲେ? କେଉଁଠି ପଢ଼ିଥିଲେ? ଏଇଠି। କ୍ଷୀର ନୁହେଁ ଏ ତ ଲୋତକ ଧାରାରେ, ଏଇ ପଦଟା ହେଲା, ଏଇ ପଦଟା ଦେଖ, ଏଇ ପଦଟା, କ୍ଷୀର ନୁହେଁ ଏ ତ ଲୋତକ ଧାରାରେ, ଏଇଟା କେତେର? 2 ନମ୍ବର ପଦ ଏଇଟା ହେଲା। କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର, ଏଇ ପଦଟା ସେ କ'ଣ କରିଛନ୍ତି? ସେ ଭାବାର୍ଥକୁ ବୁଝେଇଛି। ଠିକ୍ ଅଛି। ତାପରେ ଦେଖ, ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ଆଚ୍ଛା, ଏଇଟା କେଉଁଠି କୁହାଯାଇଛି? କେଉଁଠି କୁହାଯାଇଛି କୁହ? ଦେଖ, ହେଇଠି, ଏଇଟା ଏଇଠି କୁହାଯାଇଛି। ଆଜି ସିନା ତୁମେ ଈର୍ଷା କରୁଛ, କ'ଣ ଦେଖି ଫଳ ମାଳ ମାଳ। ଏଇଟା କେତେ? 3 ନମ୍ବର ହେଲା। 3 ନମ୍ବର ଭାବାର୍ଥର ଏଇ ପଦଟା ହବ, ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। ତାପରେ ଦେଖିବା, ସାରା ଜୀବନ କର୍ମପଥରେ ରହିବ। 4 ନମ୍ବରଟା, ସାରା ଜୀବନ କର୍ମପଥରେ ରହିବ। ଆଚ୍ଛା, 4 ନମ୍ବର, ସାରା ଜୀବନ କର୍ମପଥରେ ରହିବ କେଉଁଠି କୁହାଯାଇଛି? ଏଇଠି କୁହାଯାଇଛି ନାଇଁ କି? ଏଇଠି କୁହାଯାଇଛି। ଗୋଟେ ମିନିଟ୍। ଦେଖ କେଉଁଠି କୁହାଯାଇଛି? କରମକୁ ମୂଳ ମନ୍ତର କରିଣ ପର ଉପକାର କର। ଏଇଟା ହେଲା 4 ନମ୍ବର ଭାବାର୍ଥର ପଦ ହେଲା। ସାରା ଜୀବନ କ'ଣ ନା କର୍ମ କରିବ, କର୍ମ ପଥରେ ରହିବ। ଠିକ୍ ଅଛି। କରମକୁ ମୂଳ ମନ୍ତର କରିଣ ପର ଉପକାର କର, ଏଇଥିରେ କୁହାଯାଇଛି 4 ନମ୍ବରଟା ହେଲା। ତାପରେ ଦେଖ 5 ନମ୍ବରଟା, ଆମ ପରିବେଶ ହତଶ୍ରୀ ହେବ ନାହିଁ। ହତଶ୍ରୀ ହେବ ନାହିଁ କେଉଁଠି କୁହାଯାଇଥିଲା? ଲାଷ୍ଟ ପାରାଗ୍ରାଫରେ କୁହାଯାଇଥିଲା ନା? ଏଇ ପାରାଗ୍ରାଫରେ ଦେଖ, ଏଇ ପାରାଗ୍ରାଫରେ କୁହାଯାଇଛି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ଏଇଟା 5 ନମ୍ବର, 5 ନମ୍ବର ଭାବାର୍ଥର କ'ଣ ପଦଟା ହେଲା। ସେ କହୁଛି ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ତାପରେ ଦେଖିବା 6 ନମ୍ବରଟା ଦେଖ, ଦୁଃଖରେ ମୋ ମାନେ ଗଛର ପ୍ରାଣ ଜଳି ଯାଉଛି। ଏଇଟା କେଉଁ ପଦରେ କୁହାଯାଇଛି କିରେ? କେଉଁ ପଦରେ କୁହାଯାଇଛି? ଏଇ ପଦରେ ନାଇଁ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ ହେଲା, ଏଇଠି କୁହାଯାଇଛି। ଏଇଟା ହେଲା କ'ଣ 6 ନମ୍ବର ଭାବାର୍ଥର ପଦ, ବୁଝିପାରୁଛ? ଆଚ୍ଛା, ହଉ, ଠିକ୍ ଅଛି। ତାପରେ ଆମେ ଆଗକୁ ଯିବା। ତ ଆଜି ପାଇଁ ଏତିକି। ଆଉ ଗୋଟେ ପାର୍ଟରେ ମୁଁ ତୁମ ପାଇଁ ଏଇ ଖଠୁ ପୁଣି ଆଉଥରେ ଆମେ ଆଲୋଚନା କରିବା, ଠିକ୍ ଅଛି? ତ ଧନ୍ୟବାଦ ସମସ୍ତଙ୍କୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ। ତେଣୁ ମୁଁ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କାହିଁକିନା ଏମିତି ଆମେ ଆପଣମାନଙ୍କ ପାଇଁ କ'ଣ କରିବୁ, ଗୋଟେ ପରେ ଗୋଟେ କ୍ଲାସ୍ ଆଣିବୁ, ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ବିଷୟ ଗୁଡ଼ିକୁ ଭଲ ଭାବରେ ବୁଝିବା। ଠିକ୍ ଅଛି? ତ ଆଜି ପାଇଁ ରହୁଛି, ନମସ୍କାର।